ସ୍ୱାଭିମାନ ଅଞ୍ଚଳର ଲାଲ ଗଡ଼ରେ ପହଞ୍ଚିଲେ ଜିଲ୍ଲାପାଳ, ଶୁଣିଲେ ଲୋକଙ୍କର ଅଭିଯୋଗ। ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ପଞ୍ଚାୟତରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗ୍ରାମବାସୀଙ୍କ ସମସ୍ୟା ଶୁଣିବା ସହିତ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି ଜିଲ୍ଲାପାଳ। ପୂର୍ବରୁ ଏହି ଅଞ୍ଚଳରେ କୌଣସି ସରକାରୀ ଅଧିକାରୀଙ୍କର ପାଦ ପଡୁନଥିଲା। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ଲୋକେ ହାତ ପାଆନ୍ତାରେ ପାଇପାରୁଛନ୍ତି। ଏହା ସହିତ ଓରାପଦର ଠାରୁ ମୁଦୁଲିଗୁଡ଼ା ପର୍ଯ୍ୟନ୍ତ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଲୋକେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏହି ସେତୁ ନିର୍ମାଣ ହେଲେ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟାଳୟକୁ ଲୋକେ ଶୀଘ୍ର ପହଞ୍ଚି ପାରିବେ। ବର୍ଷା ଦିନେ ଯୋଗାଯୋଗ ବିଚ୍ଛିନ୍ନ ହେବାର ଆଶଙ୍କା ଥିବାରୁ ମୌସୁମୀ ପୂର୍ବରୁ ଏ କାର୍ଯ୍ୟ ଶେଷ କରିବାକୁ ବିଭାଗୀୟ ଯନ୍ତ୍ରୀ ଏବଂ ଠିକା ସଂସ୍ଥାକୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ଏଥିସହିତ ବିଷୋଇଗୁଡ଼ାରୁ ଯନ୍ତ୍ରୀ ଏବଂ ଯନ୍ତ୍ରୀରୁ ଦିଶାରୀଗୁଡ଼ା ମଧ୍ୟରେ ଚାଲିଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ଏହି ଅଞ୍ଚଳରେ ଆହୁରି ବିକାଶ କାର୍ଯ୍ୟ ହେବ ବୋଲି ଲୋକଙ୍କୁ ଭରସା ଦେଇଛନ୍ତି ଜିଲ୍ଲାପାଳ।
ଆମର ଓରାପଦର ମୁଦୁଲିଗୁଡ଼ା ସେତୁ ପାଇଁ ଆମେ ଦାବିଟା କଲେକ୍ଟର ସାର୍କୁ ଆମେ ଦେଇଛୁ। ଆଗାମୀ ଦିନରେ ମଧ୍ୟ ଆମେ ଦେଇଥିଲୁ, ଆମର ବିଶାଲ ସିଂ ସାର୍ ଥିଲାବେଳେ ମଧ୍ୟ ଦେଇଥିଲୁ। ଏବେ ବି ଆଜି ଗ୍ରୀଭେନ୍ସରେ ଦେଇଛୁ ଆମେ। ଆମର ସେଟା କରାହେଇଛି ଟୁ ଗୁରୁପ୍ରିୟା ସେତୁ ବୋଲିକରି ନାଁ ଦିଆହେଇଛି। ଆମେ ଯଦି ସେ ବ୍ରିଜଟା ହେଇଗଲେ, ଓରାପଦର ମୁଦୁଲିଗୁଡ଼ା ବ୍ରିଜଟା ହେଇଗଲେ, ବାଲିମେଲା ମାଲକାନଗିରି ଆମର ବହୁତ ଦୂରଟା କମିଯିବ ବୋଲିକରି ଆମର ଆଶା ରଖୁଛୁ।
ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ଆମର ଯେଉଁ ସବୁଠୁ କହିପାରିବୁ କି ଫାରଦେଷ୍ଟ ପଏଣ୍ଟ ଯେଉଁ ରହୁଛି ମାଲକାନଗିରି ଜିଲ୍ଲାର। ତ ଏମିତି ନାହିଁ କି ଜିଲ୍ଲାପାଳ ଆସିନାହାନ୍ତି କେବେ, ଜିଲ୍ଲାପାଳ ଆସିଥିଲେ। ଗ୍ରିଭାନ୍ସ ବୋଧେ ଫାର୍ଷ୍ଟ ଥର ଆମେ ଏଠି କରୁଛୁ। ତ ଏଇଟା this is a new beginning for Jantri Panchayat also. ତ ରାସ୍ତାଘାଟର ଯେଉଁ ସମସ୍ୟା ଅଛି ଏବଂ ସ୍କୁଲର କିଛି ସମସ୍ୟା ଅଛି, ତାକୁ ଗୋଟେ ପରେ ଗୋଟେ ଆମେ ନିବାରଣ କରୁଛୁ। ଏଠି ସବୁ ବ୍ଲକ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମଧ୍ୟ ଏଠି ଆଜି ଉପସ୍ଥିତ ଅଛନ୍ତି, ପ୍ରସ୍ତୁତ ଅଛନ୍ତି।